ଦେଖନ୍ତୁ, 1000 ସବସ୍କ୍ରାଇବର ହେଇଗଲା। 98, 99। ଦେଖନ୍ତୁ, ଆଜି 1K ହେଇଗଲା। ତେଣୁ 1K ପାଇଁ ଦେଖନ୍ତୁ, ମୁଁ କହିଥିଲି ଆପଣଙ୍କୁ ଗୋଟେ ଛୋଟିଆ କେକ୍ଟା ଆମେ ନିଜ ଘରେ ବନେଇଛୁ। ଆଉ ଘରେ ବନେଇକି ସେଟା ଆଉ ରୋଜି, ମୁଁ, ପ୍ରିନ୍ସ। ହଁ, ନିଅ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ପ୍ରିନ୍ସ ଆମର ଆଜି କେକ୍ କାଟୁଛି। ଥାଉ, ସେ ଥାଉ, ଏଇଟା ଥାଉ। ଥାଉ, ଥାଉ, ଥାଉ। କାଟ। ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରିନ୍ସ ଆମର କେକ୍ କାଟୁଛି। ଚକ। ପ୍ରିନ୍ସ, ଟିକେ ଦେଖନ୍ତୁ, 1K ପୂରଣ ହେଇଗଲା। ତେଣୁ ଏ ଛୋଟ କେକ୍ଟା ଆମେ ମିଶି କାଟୁଛୁ। ଆଉ ଆପଣଙ୍କ ଭଲ ପାଇବା ଏମିତି ଲାଗି ରହୁ, 10K ହଉ, ଆଉ ଟିକେ ବଡ଼ କେକ୍ ଆଣିବା ନିହାତି। ଆପଣଙ୍କ ଭଲ ପାଇବା ଏମିତି ଲାଗି ରହୁ। ଆଉ ଛୋଟଟା କାଟିଛେ କାହିଁକିନା 1K ଗୋଟେ, ତେଣୁ ସେଟାକୁ ଗୋଟେ ସେଲିବ୍ରେସନ୍ କରିଛେ। 10K ବେଳକୁ ଦେଖିବା କେମିତି ହେବ।
ହାଇ ଦର୍ଶକ ବନ୍ଧୁ, ମୁଁ ପ୍ରିନ୍ସ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଭିଡିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସେୟାର କରିଦିଅନ୍ତୁ। ଲାଇକ୍ କରନ୍ତୁ ନା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଛି SSC ବ୍ଲଗକୁ। ଦର୍ଶକ ବନ୍ଧୁ, ଆଜି ମୋ ପାଇଁ ଗୋଟେ ବହୁତ ବଡ଼ ଦିନ, କାହିଁକି ନା ଆଜି ମୋର 1K subscribe ପୂରଣ ହୋଇଗଲା, ଯେଉଁଟାକି 1000 ସବସ୍କ୍ରାଇବ୍ କୁହାହେଉଛି। ଆଉ 4000 ୱାଚ୍ ଟାଇମ୍ ତ ଆଗରୁ କମ୍ପ୍ଲିଟ୍ ହୋଇଯାଇଥିଲା। ଆଜି 1K subscriber ପୂରଣ ହୋଇଗଲା। ତ ଦର୍ଶକ ବନ୍ଧୁ, ଏ 1000 ଜଣ ଲୋକ ମୋ ୟୁଟ୍ୟୁବ୍ ଚ୍ୟାନେଲର ଜଣେ ଜଣେ ମେମ୍ବର, ମୋ ଫ୍ୟାମିଲି ସହିତ ସମାନ। ତେଣୁ ଦର୍ଶକ ବନ୍ଧୁ, ଏ ଫ୍ୟାମିଲିର ଯେଉଁମାନେ ବଡ଼ ଅଛନ୍ତି ସେମାନଙ୍କୁ ମୁଁ ନମସ୍କାର ଜଣାଉଛି, ଆଉ ଯେଉଁମାନେ ସାନ ଅଛନ୍ତି ସେମାନଙ୍କୁ ମୁଁ ହୃଦୟରୁ ସ୍ନେହ ଦେଉଛି। ଦର୍ଶକ ବନ୍ଧୁ, ମୁଁ କାହିଁକି ଆପଣମାନଙ୍କୁ ଫ୍ୟାମିଲି ମେମ୍ବର କହୁଛି? କାହିଁକି ନା ଦର୍ଶକ ବନ୍ଧୁ, ଗୋଟିଏ ଫ୍ୟାମିଲିରେ ଯେତେ ସମସ୍ତେ ଥାଆନ୍ତି, ସବୁ ଜିନିଷ ଦୁଃଖ ସୁଖ ସବୁ ବାଣ୍ଟନ୍ତି। ସେମିତିକା ଦର୍ଶକ ବନ୍ଧୁ, ମୋ ଭିଡ଼ିଓ ସାହାଯ୍ୟରେ ମୁଁ ଯେତେବେଳେ ବି କ'ଣ କରୁଛି, ଭଲ କରୁଛି, ଖରାପ କରୁଛି, କ'ଣ କରୁଛି, ସବୁ ଜିନିଷ ଆପଣଙ୍କ ସହିତ ସେୟାର କରୁଛି। କେତେ କମେଣ୍ଟ ଆପଣ ଭଲ ଦେଉଛନ୍ତି, କେତେ ଖରାପ ବି ଦେଉଛନ୍ତି, କେତେବେଳେ ଆପଣ ଦେଖୁଛନ୍ତି, କେତେବେଳେ ବି କମ୍ ଦେଖୁଛନ୍ତି। କାହିଁକି ନା ଯେଟା ଭଲ ଲାଗୁନି ଆପଣ ହୁଏତ ଦେଖୁନାହାନ୍ତି। ତ ଏମିତି କରି ଆଜି ପର୍ଯ୍ୟନ୍ତ ମୁଁ ଭିଡ଼ିଓ ଛାଡ଼ି ଚାଲିଛି ଆଉ 1K complete ହୋଇଗଲା ଆଜି। ଦର୍ଶକ ବନ୍ଧୁ, ଏଇ 1K complete ହେବା ଭିତରେ ବହୁତ କିଛି ଦୁଃଖ ବି ଅଛି, ଜୀବନରେ ସୁଖ ବି ଅଛି। ଆଉ ଦୁଃଖ କଥା କିଛି କହିବି ଦର୍ଶକ ବନ୍ଧୁ, ଯେତେବେଳେ ଭିଡ଼ିଓ ମୁଁ ପ୍ରଥମ ପ୍ରଥମ କଲି, ତ ସେତେବେଳେ ତ ନିଜକୁ ଲାଜ ଲାଗିଲା। ମୁଁ ଦେଖିଛି ବଡ଼ ବଡ଼ ୟୁଟ୍ୟୁବର ମାନେ ବି ସେଇ କଥା କହୁଛନ୍ତି ଯେ ସମସ୍ତ ଆଗରେ ଭିଡ଼ିଓ କରିବା ବହୁତ କଷ୍ଟ ହୁଏ। ସତ ବି ମୋତେ ସେସବୁ ଫେସ୍ କଲି, କାଡ଼େ କିଏ କ'ଣ ଭାବିବ। ଆଉ କିଛି ବି ଲୋକ ଅଛନ୍ତି ଯେଉଁମାନେ ମୋ ସବସ୍କ୍ରାଇବର ଅଛନ୍ତି, ସେମାନେ ଅବଶ୍ୟ ମୋ ଭଲ ପାଇ କହିଥାଇ ପାରନ୍ତି, କିନ୍ତୁ ଦର୍ଶକ ବନ୍ଧୁ, ସେମାନେ ଯେମିତିକି ଆମ କିଛି ଚିହ୍ନା ଭିତରେ ପିଲା ବି ସେମାନେ ମୋତେ କହିଲେ, ଆରେ ତୁ ଭିଡ଼ିଓ କରୁଛୁ, ଗୋଟେ କାମ କରୁନୁ, ଆମ ଝାଡ଼ା ଫେରିବାକୁ ଯାଉଛେ, ତୁ ସେଇଟା ଭିଡ଼ିଓ କର, ଆମ ପରିସ୍ରାବ କରତେ ଯାଉଛୁ, ତୁ ସେଟା। ତ ସେସବୁ କଥା ମୋତେ ବହୁତ ବି ଖରାପ ଲାଗିଛି, କିନ୍ତୁ ସେଟାକୁ ମୁଁ ପଜିଟିଭ୍ ୱେରେ ନେଇଛି, କେବେ ନେଗେଟିଭ୍ ନେଇନି। କାହିଁକି ସିଏ ବି ଜଣେ ମୋ ସବସ୍କ୍ରାଇବର, ଭଲ କଥା ସେ କହୁଛି, ସେ କହୁ, ସିଏ ବୁଝିବ ଯେଦିନ ସେଦିନ ସିଏ କହିବ ନା ଆରେ ତୁ ଠିକ୍ କରୁଥିଲୁ ବା ମୁଁ କରୁଥିଲୁ, ସିଏ ହୁଏତ ଏ ଲାଇନ୍କୁ ପୁଣି ଆସିପାରେ। ତେଣୁ ଦର୍ଶକ, ସେସବୁ ତ ରହିବ।
ଗୋଟେ ଦୁଃଖ ସୁଖ ସବୁବେଳେ ରୁହେ ନା, ଫ୍ୟାମିଲି ଗୋଟେ ରହିଲା ମାନେ ଦୁଃଖ ସୁଖ ରୁହେ। ତ ସେମ୍ ଜିନିଷ ଦୁଃଖ ସୁଖ ରହିବ। ଦୁଃଖ ସୁଖ ସହିତ ଯିଏ ଆଗକୁ ବଢ଼ିପାରେ ସିଏ ହିଁ ସକ୍ସେସ୍ ପାଏ। ତ ମୁଁ ସେଇ ଜିନିଷଟାକୁ ମୁଁ କହିଲି, ଆରେ କୁହନ୍ତୁ, ସେଇଟା କିଛି ନେଗେଟିଭ୍ ୱେରେ ନେବାର ନାହିଁ, ପଜିଟିଭ୍ ୱେରେ ନେବି। କାହିଁକି ନା ସେମାନେ ବି ମୋର ଜଣେ ଜଣେ ଘରର ମେମ୍ବର। ଘର ମେମ୍ବର ଜଣେ ଭଲ ଥିବ, ଜଣେ ଖରାପ ଥିବ। ସମସ୍ତେ କ'ଣ ଭଲ ଥିବେ ନା ସମସ୍ତେ ଖରାପ ଥିବେ? ତେଣୁ ସେ ଭଲ ଖରାପକୁ ନେଇକି ଆଗକୁ ଚାଲିତେ ହେବ। ମୁଁ ଯଦି ତାଙ୍କ କଥାରେ ଭାଙ୍ଗି ପଡ଼ିଥାନ୍ତି, ତାହେଲେ ଆଜି ମୁଁ 1K ପହଞ୍ଚି ପାରିନଥାନ୍ତି। ଦର୍ଶକ ବନ୍ଧୁ, ଏ 1K ଆଉ 4000 ଆୱାର ଏଇଟା କ'ଣ ଜିନିଷଟା? ଢେର ଲୋକ ଯେଉଁମାନେ ୟୁଟ୍ୟୁବ୍ ଚଲାଉଛନ୍ତି ସେମାନେ ଜାଣିଛନ୍ତି, ଯେଉଁମାନେ ଚଲେଇଛନ୍ତି ସେମାନଙ୍କ ଭିତରୁ ବି କିଛି ଜାଣିନାହାନ୍ତି। ଆଉ ଢେର ଜଣ ମୋ ମେମ୍ବର ଅଛି, ସେମାନେ ଏସବୁ ବିଷୟରେ କିଛି ଜାଣିନାହାନ୍ତି। ତ ମୁଁ ସେ ବିଷୟରେ ଗୋଟେ ଉଦାହରଣ ଦେଇକି ଆପଣଙ୍କୁ ବୁଝେଇ ଦେଉଛି। ଦର୍ଶକ ବନ୍ଧୁ, ଇଏ ଗୋଟେ ଟାଇପ୍ର ଆପଣଙ୍କୁ ଗୋଟେ ପିନ୍ ମିଳିବ। ପିନ୍ କ'ଣ ନା ଆପଣ 4000 ଆୱାର ଯଦି କମ୍ପ୍ଲିଟ୍ ହେଇଯାଉଛି ଆଉ 1000 ସବସ୍କ୍ରାଇବ୍ ହେଉଛି, ତାହେଲେ ଆପଣଙ୍କୁ ମନିଟାଇଜେସନ୍ ପାଇଁ ଗୋଟେ ପିନ୍ ଆସିବ। ଦର୍ଶକ ବନ୍ଧୁ, ମୁଁ ଗୋଟେ ଆପଣଙ୍କୁ ଉଦାହରଣ ଦେଉଛି। ଯଦି ଆପଣମାନେ ଆମ ଦେଶରୁ ବାହାରକୁ ଧର ଆମେରିକା ଯିବେ କି ବାହାର ଦେଶକୁ ଯିବେ, ତ ସେଥିପାଇଁ କ'ଣ ସେମିତି ଯାଇପାରିବେ କି? ଯାଇପାରିବେନି। ସେଥିପାଇଁ ଆପଣଙ୍କୁ କ'ଣ ଦରକାର ନା ଆପଣଙ୍କର ଭିସା ଦରକାର ଆଉ ପାସପୋର୍ଟ ଦରକାର। ସେ ପାସପୋର୍ଟ ଆଉ ଭିସା ପାଇଁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ସିଏ ଆପଣମାନଙ୍କୁ ଆସିଲା ପରେ ଆପଣମାନେ ଯିବେ। କାହିଁକି ଯିବେ? ପଇସା ଇନକମ୍ କରିବେ। ପଇସା କେମିତି? ଆପଣ ଧର ଚାଲିଗଲେ ଫରେନ୍, ତ ସେଠି ଯାଇକି ବସି ରହିଲେ କ'ଣ ପଇସା ଆସିଯିବ କି? ସିଏ ବି ପଇସା ଆସିବନି। ଆପଣ ଯେତେ ପରିଶ୍ରମ କରିବେ ସେତେ ପଇସା ଇନକମ୍ କରିପାରିବେ। ଦର୍ଶକ ବନ୍ଧୁ, ଇଏ ବି ସେମିତିକା। ମୋର ଏବେ 1K complete ହେଇଗଲା, 4000 ଆୱାର କମ୍ପ୍ଲିଟ୍ ହେଇଯାଇଛି। ଆପ୍ଲାଏ ହେଲେ ଗୋଟେ ପିନ୍ ଆସିବ। ପିନ୍ ଆସିଲା ପରେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଯଦି ଭଲ ପାଇବା ରହିବ ସେମିତିକା, ତ ତାହେଲେ ଯେତେ ମୁଁ ପରିଶ୍ରମ କରିବି ଆଉ ଆପଣମାନଙ୍କର ଭଲ ପାଇବା ଯେତେ ଦେବେ, ପଇସା ଇନକମ୍ ସେତେ ହେବ। ଦର୍ଶକ ବନ୍ଧୁ, ଆଜି 1K complete ହେଇଛି, ସେଥିପାଇଁ ଗୋଟେ ଛୋଟ କେକ୍ କାଟୁଛି ମୁଁ, ରୁଜି ଆଉ ପ୍ରିନ୍ସ ମିଶିକି। ଆଉ ଯେତେବେଳେ 10K ହେବ ଆଉ ଟିକେ ବଡ଼ କାଟିବି, ଆଉ 100K ଯେତେବେଳେ ହେଇଯିବ ସେତେବେଳେ ଆହୁରି କିଛି ଭଲ ଭାବେ ଭାବିଛି ହେବ। ସେ ତ ବହୁତ ଦୂର କଥା ଅଛି। ଆଉ ଦର୍ଶକ ବନ୍ଧୁ, ଯେତେବେଳେ ମୁଁ ଇନକମ୍ କରିବି ତ ନିଶ୍ଚୟ ଆପଣମାନଙ୍କ ପାଇଁ କିଛି ପଜିଟିଭ୍ ଭାବିକି ରଖିଛି ଜିନିଷ। ସେଇଟା ହେଲା ପରେ ମୁଁ ଆପଣଙ୍କୁ କହିବି। ଖାଲି ଆଗରେ କହିଲେ ହେବନି, ମୁଁ କାମ କରି ଦେଖେଇବି। କିନ୍ତୁ ଆପଣମାନଙ୍କର ଭଲ ପାଇବା ଏମିତି ସବୁଦିନ ରହିବ। ଯିଏ ମୋତେ ଖରାପ କହୁ ବା ଭଲ କହୁ, କିନ୍ତୁ ସମସ୍ତେ ସବୁଦିନ ଆପଣଙ୍କ ହାତ ମୋ ମୁଣ୍ଡ ଉପରେ ରହିବା ଦରକାର। ଆମ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ। ଲାଇକ୍ ବହୁତ କମ୍ କରୁଛନ୍ତି, ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ ବହୁତ କମ୍ କରୁଛନ୍ତି। ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ଭଲ ହଉ ଖରାପ ହଉ କମେଣ୍ଟ ଦିଅନ୍ତୁ। ଶୁଣନ୍ତୁ, ସବୁଟେ ମୁଁ ଭଲ କରୁଛି ସେଇଟା କହିପାରୁନି, ଆଉ ଖରାପ ବି କିଛି ରହିବ ଆଉ ଭଲ ବି କିଛି ରହିବ। ତେଣୁ ଆପଣମାନଙ୍କ କମେଣ୍ଟ ସାହାଯ୍ୟରେ ମୁଁ ମୋର ସେଇ ଜିନିଷଟାକୁ ସଂଶୋଧନ କରିପାରିବି ଯେ ହଁ, ଏଇଟା କଲେ ଭଲ ହେବ, ଏଇଟା କଲେ ଖରାପ ହେବ। ତେଣୁ ଦର୍ଶକ ବନ୍ଧୁ, ଆଉ ମୁଁ ଏଇ ଯିଏ ଖରାପ କମେଣ୍ଟ କଲେ ସେଇଟା କାହିଁକି ପଜିଟିଭ ୱେରେ କାହିଁକି ରହୁଛି ନା, ମୁଁ କହିଲି ଦେଖନ୍ତୁ, ସିଏ ଯେ ଖରାପଟା କହୁଛି ମୋ ଭଲ ପାଇଁ ସିଏ କହୁଛି, ଦେଲେ ମୋର ମନ ହେବ ନା ମୁଁ ଏଇଟା ଆଉ ଟିକେ ଭଲ କରି। ସିଏ ମୋତେ କହିଲା ତ, ତାହେଲେ ମୁଁ ଯଦି ମଣିଷର ଜିଦ୍ ନାହିଁ ତାହେଲେ ସିଏ କିଛି ହାସଲ କରିପାରିବନି। ଦର୍ଶକ ବନ୍ଧୁ, ଜିଦ୍ ଯଦି ମୁଁ ଏଇଟା ମୋତେ କହିଲା ତ ମୁଁ ଏଇଟା କରିକି ଦେଖେଇବି, ଭଲ କରିବି, ତାହେଲେ ଯାଇକି ଦର୍ଶକ ବନ୍ଧୁ ସଫଳତା ମିଳିବ। ଆଉ ଯିଏ ବାରମ୍ବାର ହାରିଛି ସେ ସଫଳତାର ମିଠା ବହୁତ କିଛି ଭଲ ଲାଗେ ତାକୁ। ଦର୍ଶକ ବନ୍ଧୁ, ଏକା ବେଳେ କେହି ଚଢ଼ି ଯାଇପାରେନି। ଯେମିତି ଦର୍ଶକ ବନ୍ଧୁ, ମୁଁ କହୁଛି, ମୋର ଯେତେବେଳେ ସବସ୍କ୍ରାଇବ୍ ଆଜି ଆପଣଙ୍କୁ 2 ବର୍ଷ ପାଖାପାଖି ହେଇଗଲା, 1K ହେଇପାରୁନଥିଲା। କାହିଁକି ମାନେ ମୋର କିଛି ପ୍ରୋବ୍ଲେମ୍ ହୁଏତ ଥାଇପାରେ, ଆଉ ଭିଡ଼ିଓ ବନେଇବାରେ କିଛି ପ୍ରୋବ୍ଲେମ୍, ସେଟା ମୁଁ ତ ନିଜେ ଜାଣିପାରୁନି। ମୋତେ ତ ଲାଗୁଛି ମୁଁ ଭଲ ବନଉଛି, କିନ୍ତୁ ମୋତେ ମୋ ଷ୍ଟୁଡେଣ୍ଟ ମାନେ ବହୁତ କହିଛନ୍ତି ଯେ ସାର୍, ଆପଣ ଗୋଟେ କାମ କରନ୍ତୁ, ପେଡ୍ ମନିଟାଇଜେସନ୍ କରନ୍ତୁ, ଆମେ ବି କରିଛୁ। କିନ୍ତୁ ମୁଁ ସେଇଟା ଦର୍ଶକ ବନ୍ଧୁ କରିନି। କାହିଁକି ନା ମୁଁ ପ୍ରତ୍ୟେକ ଜଣେ ଜଣେ ଗୁରୁ ଥାନ୍ତି ପ୍ରତ୍ୟେକ ଷ୍ଟୁଡେଣ୍ଟର। ମୋ ଏଇ ୟୁଟ୍ୟୁବରେ ଗୁରୁ ମୁଁ ମନୋଜ ଦେକୁ ମାନେ, ଯିଏକି ଆପଣ ଜାଣନ୍ତି ୟୁଟ୍ୟୁବ୍ ଟିପ୍ସ ଦିଅନ୍ତି, ସିଏ ସବୁବେଳେ କୁହନ୍ତି ଯେ କଦାପି ପେଡ୍ ମନିଟାଇଜେସନ୍ କରିବନି, ଆଜି ସିନା ଆପଣ ସକ୍ସେସ୍ ହେଇଯିବେ, ତାପରେ ସେ ଚ୍ୟାନେଲ୍ ଚାଲିବନି। ଏମିତି ବହୁତ ଉଦାହରଣ ଅଛି, ସେ ଚ୍ୟାନେଲ୍ ଚାଲୁନାହିଁ, 1 MB subscriber ଅଛି କିନ୍ତୁ ସେ ଚ୍ୟାନେଲ୍ ଚାଲୁନାହିଁ। ତ ଦର୍ଶକ ବନ୍ଧୁ, ସିଏ ଜିରୋରୁ ହିରୋ ହେଇଛନ୍ତି। ଆପଣମାନେ ଦେଖିବେ ମନୋଜ ଦେବ ବ୍ଲଗ, ମନୋଜ ଦେବ ମାରିଦେଲେ ଆସିଯିବ। ତ ମୁଁ ତାଙ୍କୁ ସବୁବେଳେ ଫଲୋ କରେ। ତ ଦର୍ଶକ ବନ୍ଧୁ, ମୁଁ ଆଉ ବେଶୀ କିଛି କହୁନି। ଆପଣମାନଙ୍କର ଆଶୀର୍ବାଦ ଏମିତି ସବୁବେଳେ ମୋ ମୁଣ୍ଡ ଉପରେ ଥାଉ, ଆଉ ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଏଇଭଳି ଭାବେ ମୋର 1K ପୂରଣ ହେଲା ଆଉ 4000 ୱାଚ୍ ଟାଇମ୍ ପୂରଣ ହୋଇଯାଇଛି। ତ ସେଥିପାଇଁ ଏ ଭିଡ଼ିଓଟା ମୁଁ ଆପଣଙ୍କ ପାଇଁ ବନେଇଲି। ଭାବୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ରହୁଛି ଦର୍ଶକ ବନ୍ଧୁ, ନମସ୍କାର।